ଶନିବାର ଦିନେ ଏକା ଗୋଟେ ପିଲାଟା ସେ ଡୁମାକି ଦେବତା ଗୋଟେ ଦଶିଥିଲା। ତାକୁ ଖେଦିଆ ଲାଗିନି, ଖେଦବାକୁ ଗଲି। ଏମିତି ଜାକି କରି ଏକା ଖେଦିଲି, ସେ ଜାକ ଜାକ ଛାଡିଲା ନାଇଁ।
ଏଟା ହଉଛି ତାଙ୍କ ଘର। ଏଟା ତମର ଘର ପୁରା? ଏଟା ହଉଛି ତାଙ୍କ ଘର। ଆଉ ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ଠିଆ ହେଇଛୁ ଆଉ ତାଙ୍କୁ ପଚାରିବା, ତାଙ୍କର ୱାଇଫ କୁ ଯିଏ ଅଛନ୍ତି ଆଉ ମଙ୍ଗଲୁ ବାବା ଯିଏ ଥିଲେ, ଯେଉଁମାନେ ଏବେ ସେଠି ବସିଛନ୍ତି, ସେମାନେ କେତେ ଦିନରୁ ସେମିତି ବିହେଭ କରୁଥିଲେ, କେମିତି ହଉଥିଲେ ସେମାନେ ଯୋଉଟା?
ସେନ୍ତା ତ ସେ ନାଇଁ, ଯେନେ ହେଲେ ପଲାଇବି, ନାଇଁ ହେଲେ ମୁଇଁ ମରି ହେଲେ ଯିବି, ଯେନେ ନାଇଁ ପଲାଇ ଗଲେ ସେଠୁ ମରି ହେଲେ ଯିବି, ନହେଲେ କେନେ ହେଲେ ପଲାଇ ଯିବି। ମୋ ପୁଅ ଜାଣିବ ନାହିଁ, ଝିଅ ଜାଣିବ ନାହିଁ କି ମୋ ମାଇକିନା ବି ଜାଣିବ ନାହିଁ, ସେମିତି କହିବା।
ସେମିତି କହିବାର?
ହଁ, ସେମିତି କହିବାର। ସାହିର ଲୋକ ସବୁ ଲୋକ ବି ସେମିତି କହିବାର।
ହେଲେ ଏଟା କେତେ ବର୍ଷରୁ ଏମିତି ଚାଲି ଆସିଥିଲା? ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡିଓରେ। ଆକ୍ଚୁଆଲି ଏଟା କୌଣସି ପ୍ରକାରର ବ୍ଲଗ ନୁହଁ। ଆକ୍ଚୁଆଲି ଏଟା ଗୋଟେ ଜାଗାକୁ ଆସିଛୁ ଆମେ ଦେଖିବା ପାଇଁ। ଫାଷ୍ଟ ଗୋଟେ ଶିବଲିଙ୍ଗର ଗୋଟେ ଆବିର୍ଭାବ ହେଇଛି, ସେ ଜାଗାକୁ ଆଜି ଆସିଛୁ ଆମେ। ଆଉ ଏଇ ପ୍ଲେସଟା କୋଉ ଜାଗାରେ ଅଛି ଆଉ ସେ ଶିବଲିଙ୍ଗର ଆବିର୍ଭାବ କେମିତି ହେଇଥିଲା, କିଏ ଦେଖିଥିଲା, ସେ ସବୁ ବିଷୟରେ ଆଜି ଏକ୍ସପ୍ଲେନ କରିବା, ଦେଖିବା, ଜାଣିବା, ତାଙ୍କୁ ପଚାରିବା ଡାଇରେକ୍ଟ ସେ କେମିତି ଦେଖିଥିଲେ ଆଉ କାହା ଦ୍ୱାରା ଦେଖିଥିଲେ ଆଉ ଏଟା କେବେ ହେଇଥିଲା ଆଉ କୋଉ ଏରିଆରେ ଅଛି, କୋଉ ପ୍ଲେସରେ ଅଛି। ଚାଲନ୍ତୁ, ତାଙ୍କ ସହିତ ଡାଇରେକ୍ଟ କଥା ହେବା। ନମସ୍କାର ବାବା, ଯେ ଆମେ ଗୋଟେ ଖବର ଶୁଣିକି ଆଜି ଆପଣଙ୍କ ପାଖକୁ ଆସିଛୁ। ଆଉ ଏସବୁ ଯୋଉ ଦୃଶ୍ୟ ଦେଖୁଛୁ ଆମେ, ଏସବୁ କଣ ସତରେ? ଆଉ ଏଇ ସବୁ ଯଦି ସତରେ, ତାହେଲେ କେବେ ଏମିତି ହେଇଥିଲା ଆଉ କିଏ ଏଟାକୁ ଦେଖିଥିଲା, ଆମେ ସେ ବିଷୟରେ ପୁରା ଭାବରେ ଜାଣିବା ପାଇଁ ଚାହୁଁଛୁ ଆଜ୍ଞା। ତ ତେଣୁକରି ଆପଣମାନେ ଦୟାକରି ଆମକୁ ସେ ବିଷୟରେ ଟିକେ ଏକ୍ସପ୍ଲେନ କରନ୍ତୁ ଆଜ୍ଞା।
ଏଟା ବେଶୀ ଦିନ ହେଲା, ଗୋଟେ 3-4 ମାସ ହେଇଗଲା। ଆମର ଗାଁରେ ଦୁଇଟା ଗୁରୁମାଇନ ବୀର ଦେଖିଲେ। ଦେଖିଲେ ଯେ ନାଇଁ ମତେ କହିଲେ ଏନ୍ତା ସେନ୍ତା ଦେଖିଲୁ ବୋଲି। ଜଗଡଙ୍ଗରି ମନ୍ଦିର ଯାଇକରି ଅଲଗ ନାମ କଲେ, ସେଟା ଦେଖାଇ ହବ ଆମକୁ ବୋଲି। ସେଟା ଆମର 3-4 ଦିନ ଖୋଜିଲେ ଯେ ମିଲାଇ ପାରିଲେ ନାହିଁ। ମିଲାଇ ପାରିଲେ ନାହିଁ ଯେ ମତେ କେତେ ଦିନ ଦେଖା ହେଲା, ଦେଖା ହେଲା, ଦେଖା ହେଲା। ସେଟା ବି ସତ କି ମିଛ କି ବୋଲିଲି, ସବୁ ଠାନକୁ ଦେଖବାର ଯେ ଜାଗାକୁ ଚିହ୍ନି ପାରବାର ନାହିଁ। ଚିହ୍ନି ପାରବାର ନାହିଁ କିନି ଆମର ମାଇକିଣାକୁ କହିଲି, ମୁଇଁ ଏସୁର ବର୍ଷେ ମରି ହେଲେ ଯିବି କି କୋଉ ପାଟେ ପଲା ହେଲେ ଯିବି, ମତେ କୁନ୍ତି ହେଲେ ଦେଖାଇ ନେ ବୋଲଲାକୁ। ଏ ବିଲାଇଲା ଟ୍ରେନ ଆନଲେ ତୁ ତିନ ହାର। ତିନ ହାର ନାଇଁ ବାବା, ତୁକେ ଗୋଟେ ଖୋଜୁଛି, ତପିସ କଟି ଯିବୁ ବୋଲଲା। ଆର୍ ମାଲ ବେଡ଼ାର ଶ୍ରୀରାମନ ପାଖରୁ ମିଶା ଗଲି, ତାକ ମନ ମିଶା ତକେ ଗୋଟେ ଖୋଜୁଛି, ଘରେ ଅସୁବିଧା, ଘରେ ସେ ବୁଝୁ ଯେ ତକେ ଘରକୁ ସୁବିଧା ହେବାର ନାହିଁ, ଗୋଟେ ବାହାରେ ଦେଖାଇବ ବୋଲି କହିଲେ। କହି କରି ହେଲା 2-3 ମାସ। ହେଲା ପରେ ଏମିତି ଶନିବାର ଦିନେ ଏକା ଗୋଟେ ପିଲାଟା ସେ ଡୁମାକି ଦେବତା ଗୋଟେ ଦଶିଥିଲା। ତାକୁ ଖେଦିଆ ଲାଗିନି, ଖେଦବାକୁ ଗଲି। ଏମିତି ଜାକି କରି ଏକା ଖେଦିଲି, ସେ ଜାକ ଜାକ ଛାଡିଲା ନାଇଁ।
ସେ ଲୋକକୁ ନେଇକି?
ସେ ଲୋକ ଖେଦଲା ବେଲେ ଜାକ ଜାକ ଛାଡିଲା ନାଇଁ। ଆମର ମାଇକିଣାକୁ କହିଲି, ଯାରେ ଉତରି ବାଟକୁ ଦେଖି ଯା, କିଏ ହେଲେ କୁଡ଼କୁ ବସଲାଉଛନ୍ତି, ନହେଲେ ମାଟି ନେଉଛନ୍ତି ମତେ ମରାଇବାକୁ ବୋଲି। ଆମର ପୁଅକୁ ଆରେ ଆମର ମାଇଜିକୁ ପଠାଇଲି। 3-4 ହାର ପଠାଇଲି। ଆର୍ ଏ ନଦୀ ପାଖରେ ତାସ କରିଛୁ, ଧାନ ଟିକେ ତାସ କରିଛୁ। ସେଠି ବଡ ବଡ ବଲଦ ହୋଇ କରି ଏତେ ଲାଖା ସିଂ ବାହାରିଲାଟା, ଦବଲା ଦବଲାଟା ଏଇ ମୁଣ୍ଡିକୁ ସେ ମୁଣ୍ଡିକୁ ଲମିଛନ୍। ନାଇଁ, ଆମର ଧାନ ଏସୁ ନାଇଁନି, ସବୁ ସରାଇ ଦେଲା, ଯାହା କେଦି ଯାହା ବଲା। 3-4 ହାସ ଆସିଲାଇ, ଦେଖଲାଇ ନାଇଁ, ବଲଦ ନାଇଁ, ବଲଦ ନାଇଁ ବୋଲନାଇ। ସେଠି ତାନ ମୁଇଁ ଯୁ ମୁଇଁ ଦେଖାଇବି ବୋଲି ଡାକି ଆନବାକୁ ଭିଜଲା ପରା ହେଇଗଲେ କିନ୍ତୁ ଗକିଆ ମାରି ମାରି ନେଇଗଲେ ଘରେ ମୁକେ। ଘରେ ନେଇଗଲେ ଆର୍ କପାଟ ଡାବି ଦେଲେ।
ସେଟା କିଏ ନେଇକି ଧୋକିଆ ମାରି ମାରି ନେଲା?
ଆମର ବାବୁ ଆର୍ ଆମର ମାଇଜି। ଗକିଆ ମାରି ମାରି ନେଇଗଲେ, ଅଧିକ ହର ବଟ ହେଇଗଲି। ସବୁ ନକି ତବଲା ସେ ଚୁମ୍ବୁଡି ଚୁମ୍ବୁଡା କେନ୍ତା ହେଇ କରି ପିଙ୍ଗ ପୁଙ୍ଗା କରି ତା ଗୁଣ୍ଡଲି ଗୁଣ୍ଡଲା ଗଲି। ଗେନି ଆର୍ କପାଟ ମେଲି ଦେଲେ। କପାଟ ମେଲି ଦେଲା କିନା ଆମର ବଡ ବହିନୀ ଗୋଟେ ଅଛି, ଏ ପର୍ଜା ପିଲା ଗୋଟେ ଅଛି ଆମର ଗାଁ ପାଖରେ। ତୁଇ କାଇ କୁନ୍ତି ହଉଛୁ, କୁନ୍ତି ମନ କରିଛୁ ହେଲେ ତୁଇ ଯା, ବାରି ଯା ବୋଲି କହିଲାକୁ ପୁନି ଦୁବ ଦୁବା ଦେଲାକୁ ଡାଇରେକ୍ଟ ପଲାଇ ଆସିଲି।
ଏଇ ଜାଗାରେ? ଆର୍ ଏଇ ଜାଗାରେ ଏବେ ତପସ୍ୟା ରେ ଲୀନ ରହୁଛନ୍ତି ସବୁଦିନ ଆପଣ?
ଜାଗାରେ। ହଁ। ହଁ।
ଆଉ ଆପଣଙ୍କର ନାଁ ଟିକେ କହିପାରିବେ ଆଜ୍ଞା?
ମଙ୍ଗଲୁ।
ମଙ୍ଗଲୁ।
ହଁ।
ଆଉ ଆପଣ କୋଉ ବ୍ଲକରେ ପଡେ ଏଇଟା?
ଝରିଗାଁ।
ଆଉ କୋଉ ପଞ୍ଚାୟତର ଯାଏ ଆପଣଙ୍କର?
ତେଲନଦୀ।
ତେଲନଦୀ ପଞ୍ଚାୟତ।
ହଁ।
ଆଉ
ଶନିବାର ଦିନ ଲିଙ୍ଗ ବି ଚଟଟା ଥିଲା।
ଆଉ ମାନେ ଦେଖୁ ଦେଖୁ ଏଟା ହେଇଯାଉଛି ନାଇଁ କି?
ଦେଖୁ ଦେଖୁ ବଡ ବଡ ହେଲା। ଗାଁ ବାଲା ବି ସବୁ ଦେଖିଛନ୍, କଚିଆ ସାହିର, ଡୋଡୁ ସାହିର ସବୁ ଦେଖିଛନ୍।
କୌଣସି ପ୍ରକାର ପଞ୍ଚାୟତକୁ କି ବ୍ଲକ ପ୍ରଶାସନକୁ କି କାହାକୁ ବି ଖବର ଦେଇଛନ୍ତି, ଏ ବିଷୟରେ ଜଣାଇଛନ୍ତି?
ଜଣାଇଛନ୍ତି କି ନାଇଁ କି ମୁଇଁ ତ ଏମିତି କରି ବିଜି କରି ଆକାର ହେଇଯାଇଛି।
ସରପଞ୍ଚ କହିଥିଲେ, ଆମର ତେଲନଦୀ ଗାଁ ସରପଞ୍ଚ ଦେଖିଥିଲେ, କଣ କହିଲେ ସେମାନେ?
ହଏ, ଆସିଥିଲେ।
କିଛି ଦିନ ଗଲା ପରେ ତାର ବିଷୟରେ
ଆସ୍ତେ ଆସ୍ତେ ହେବ ବୋଲି କହିଲା।
ତ ଏମିତି ଅଛି ଭାଇ, ଆମେ ଫାର୍ଷ୍ଟ ଟାଇମ ଦେଖିଲୁ ଆମର ତେଲନଦୀ ଗାଁ ଇଲାକାରେ ଗୋଟେ ଶିବଲିଙ୍ଗ ର ଆବିର୍ଭାବ ହେଇଛି। ଆଉ ଆମକୁ ଦେଖିକି, ଶୁଣିକି, ଜାଣିକି ଆମେ ଆସିକି ଡାଇରେକ୍ଟ ଦେଖିଲୁ ଏ ଜାଗାରେ, ଆମକୁ ବହୁତ ହି ଖୁସି ଲାଗିଲା। ଆଗାମୀ ଟାଇମରେ ଏ ଜାଗାରେ ବି ଗୋଟେ ବହୁତ ବଡ ଗୋଟେ ଟୁରିଷ୍ଟ ପ୍ଲେସ୍ ଅବା ଗୋଟେ ତୀର୍ଥ ସ୍ଥାନ ହେବ ଏମିତି ଗୋଟେ ଜାଗାରେ। ଆଉ ବହୁତ ଖୁସି ଲାଗିଲା ଆମକୁ ଦେଖିକି। ଆଉ ବହୁତ ବହୁତ ଧନ୍ୟବାଦ ବାବା। ଭାଇ, ଏବେ ଆସିଛୁ ଆମେ ଯିଏ ବସିଥିଲେ, ଯିଏ ଧ୍ୟାନମଗ୍ନରେ ଥିଲେ, ତାଙ୍କର ଫ୍ୟାମିଲି ସହିତ ଆଜି ଟିକେ କଥା ହେବା। ସେମାନେ କେମିତି ସେଇଠି ମାନେ ଯୋଉଟା ଆବିର୍ଭାବ ହେବା ପୂର୍ବରୁ ସେମାନେ କେମିତି କଣ ବିହେଭ କରୁଥିଲେ, କେମିତି ସେମାନେ ରହୁଥିଲେ। ଏଟା ହଉଛି ତାଙ୍କ ଘର। ଏଟା ତମର ଘର ପୁରା? ଏଟା ହଉଛି ତାଙ୍କ ଘର। ଆଉ ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ଠିଆ ହେଇଛୁ ଆଉ ତାଙ୍କୁ ପଚାରିବା, ତାଙ୍କର ୱାଇଫ କୁ ଯିଏ ଅଛନ୍ତି ଆଉ ମଙ୍ଗଲୁ ବାବା ଯିଏ ଥିଲେ, ଯୋଉମାନେ ଏବେ ସେଠି ବସିଛନ୍ତି, ସେମାନେ କେତେ ଦିନରୁ ସେମିତି ବିହେଭ କରୁଥିଲେ, କେମିତି ହଉଥିଲେ ସେମାନେ? ଯୋଉଟା ଶିବଲିଙ୍ଗ ଆବିର୍ଭାବ ହେବା ପୂର୍ବରୁ ସେମାନେ କେମିତି ତାଙ୍କର ଉଚ୍ଚାରଣ ଥିଲା, କେମିତି ହଉଥିଲେ ସେମାନେ?
ସେନ୍ତା ତ ସେ ନାଇଁ ଯେନେ ହେଲେ ପଲାଇବି, ନାଇଁ ହେଲେ ମୁଇଁ ମରି ହେଲେ ଯିବି, ଯେନେ ନାଇଁ ପଲାଇ ଗଲେ ସେଠୁ ମରି ହେଲେ ଯିବି, ନହେଲେ କେନେ ହେଲେ ପଲାଇ ଯିବି। ମୋକୁ ପୁଅ ଜାଣବ ନାଇଁ, ଝିଅ ଜାଣବ ନାଇଁ କି ମୋ ମାଇକିନା ବି ଜାଣବ ନାଇଁ, ସେମିତି କହିବା।
ସେମିତି କହିବାର?
ହଁ, ସେମିତି କହିବାର। ସାହିର ଲୋକ ସବୁ ଲୋକ ବି ସେମିତି କହିବାର।
ହେଲେ ଏଟା କେତେ ବର୍ଷରୁ ଏମିତି ଚାଲି ଆସିଥିଲା?
ଏ ଗଲା ମାସରୁ ସେନ୍ତା କହିଲା।
ମାନେ ଆଗେ ବି ସେମିତି ହେବାର କି?
2 ମାସ ହେଲା।
2 ମାସ ହେଲା।
ତାକୁ ସେ ସ୍ୱପ୍ନେ ସେ ଯେ ଆସିଥିବାରୁ ସେ ସେମିତି ହେଇକିନା ଭିଜିକିନା ପଲେଇଲା ଆରି। ପଲେଇକିନା ସେଇଠି ଆକା ପଡିଗଲା। ପଡି ଯିବାରୁ ସେ ମାପରୁ ବି ଦେଖା ନ ଦେଇଥିଲା। ପରେ ସେ ଉମଜି କରିବି ତାକୁ ପରେ ଯେତେ ଜଣ ଯାଇଥିଲେ ପରେ ଦେଖିଲେ ଯେ ସେ ଭଗବାନ ସେଇଠି ଅଛି।
ଅଛି।
ଚାରି ଜଣ।
ଫାଷ୍ଟ ତାକୁ ସ୍ୱପ୍ନରେ ତାକୁ ଦେଖାଯାଇଥିଲା।
ହଁ, ସ୍ୱପ୍ନରେ ସେ ଯେରେ ସବୁବେଳେ ଆସୁଥିଲା ସେ ଭଗବାନ।
ହେଲେ ବାବା କହୁଥିଲେ, ଆରି ଗୁରୁମାଇ ମାନେ ବି ଥିଲେ, ସେମାନେ ବି କହୁଥିଲେ ମତେ, ଆଉ ଖୋଜି ପାଉନଥିଲୁ ବହୁ ମାନେ ଭାରି କଷ୍ଟରେ।
ମତେ ବି ଆସିଥିଲା ସେ ସ୍ୱପ୍ନରେ।
ହୁଁ ହୁଁ
ହେଲେ ମୁଇଁ ଗୋଟେ ଦିନ ଏଇଠିଠୁ ଖୋଜି କିନା ଯାଇଥିଲି ସେପଟେ।
ହୁଁ ହୁଁ
ହେଲେ ବି ଏଇଠି ସେ ସ୍ୱପ୍ନରେ ଆସିକରି କହିଥାନ୍ତା ବେଲେ ମୁଇଁ ବି ଦେଖି ପାରିଥାନ୍ତି। ହେଲେ ମତେ କହିପାରିଲା ନାହିଁ।
ଜାଗାକୁ ଦେଖେଇଲା।
ଦେଖେଇ ପାରିଲା ନାହିଁ। ଆରି ଗୋଟେ ଥର ବି ଏମିତି ଆକା ସେ ଭଗବାନ ସେଇଠି ଅଛି, ସେ ପାଖରେ ସେ ଫୁଲ ଅଛି, ଖାଲି ଆସିକିନା ଏମିତି ଆକା ହଉଥିବ, ମତେ ଆସିକିନା ଉପରେ ଢାପି ହେଲା ପରା ହଉଥିବ, ପଡିଗଲା ପରା ହଉଥିବ। ହେଲେ ମୁଁ ରାତି 12ଟାରେ ଉଠିକିନା ଯୋଗୀ ଡଙ୍ଗରି ମନ୍ଦିର ପଲେଇଲି।
ହୁଁ ହୁଁ
ମୋର ସ୍ୱାମୀ ବି ଅଛି, ମୁଇଁ ଜଣେ ନାହିଁ, ମୋର ସ୍ୱାମୀ ସାଙ୍ଗରେ ଆକା ଦୁଇ ଜଣ ଆକା ଗଲୁ।
ଦୁଇ ଜଣ। ହୁଁ ହୁଁ
ମତେ ସେଇଠି ବି ମୁଇଁ କିଛି କହିପାରିଲି ନାହିଁ, ମୋର ପାଟି ଟିକେ ଆସିଲା ନାହିଁ।
ହୁଁ ହୁଁ
ପରେ ତାକୁ ସେଇଠି ଫୁଲ ନଡିଆ ସବୁ କିଛି ଦେଇକିନା ଆମେ ଘରେ ଆସିଲୁ। ଘରେ ଆସିଲା ପରେ ବି ହେଲେ ଆକୁ ୟାର ସ୍ୱାମୀକୁ ଆକା ସେଇ ଭଗବାନ ଆକା ଆସିଲା।
ହୁଁ ହୁଁ
আর ତାରପରେ କିଛି ହେଲା ନାହିଁ। ଆମେ ବି କହିପାରିବୁ ନାହିଁ। ହେଲେ ବିଜଲେ ସମସ୍ତଙ୍କର ଦେବୀ ସେଇଠି ଆସୁଛି।
ହୁଁ ହୁଁ
ହେଲେ ସତ୍ କି ମିଛ କି ସେଇଟା କହିପାରିବୁନି ଯେ, ହେଲେ ଆମକୁ ହେଲେ ବେଶୀ ବିଶ୍ୱାସ ଲାଗୁଛି ସେଇଟା ସତ୍।
ଆମେ ବି ତ ବିଶ୍ୱାସ କରିକି ଆସିଲୁ ଏଇ ଜାଗାକୁ ଦେଖିକି ଆଉ।
ସେଠି ସେ ମହାପୁର ସେ ଯାଇକିନା ଡୁଲି ଦେଲା ପରେ ବି ତ ଏନ୍ତା ଥିଲା ଆରି ଏନ୍ତା ଥିଲା।
ହୁଁ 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 ହୁଁ
ନା, ଏନ୍ତା ଥିଲା ଦୁଇଟା ଆଉ ଏନ୍ତା ଏନ୍ତା ଥିଲା ଦୁଇଟା, ସେ ମଜାରେ ତ ବାରିଥିଲା।
ହଁ, ତାର ଧୀରେ ଧୀରେ ପଥରଟା ଏମିତି ସାଇଡ ସାଇଡ ହେଇକି ଗଲା।
ସାଇଡ ସାଇଡ ହେଇ ଏତ୍କି ଥିଲା ସେ ତାକୁ।
ନା, ଛୋଟିଆ ଥିଲା।
ଛୋଟିଆ ଥିଲା।
ଥିଲା। ତାପରେ ସକାଳଠୁ ଦେଖିଲେ ଟିକେ ଟିକେ ବଡ ହେଇଯାଇଥିଲା।
ଟିକେ ବଡ ହେଇଯାଇଥିଲା।
ତାର ଅଟା ଟିକେ ଟିକେ ମୋଟା ହେଇକିନା ଟିକେ ଉପରକୁ ଛୋଟିଆ ହେଇକିନା ଥିଲା।
ହୁଁ ହୁଁ ହୁଁ
ଏବେ ଟିକେ ଆଉ ଟିକେ ବଡ ହେଇଗଲାଣି।
ହୁଁ ହୁଁ
ମୋଟା ବି ହେଇଛି।
ମୋଟା ବି ହଉଛି।
ଆଚ୍ଛା, ତମେ କେତେ ଜଣ ଫ୍ୟାମିଲି ରହୁଛ?
ଆମେ ନଅ ଜଣ ଫ୍ୟାମିଲି।
ନଅ ଜଣ। ବାପା ମା, ଶାଶୁ ଶ୍ୱଶୁର?
ନାଇଁ, ବାପା ନାଇଁ।
ବାପା ନାଇଁ, ମା ନାଇଁ, ସବୁ ବାଇଦ ହେଇଗଲେଣି।
ହଁ, ଖାଲି ତମେ ହଜବେଣ୍ଡ ୱାଇଫ ଆଉ ତମ ଛୁଆ ଯାକ।
ଓ ତାର ଦିଦି ଗୋଟେ ଅଛି ଏଦି ପାଖରେ ଏକା।
ହଁ, ତାର ଦିଦି ଘରେ ନାହିଁ?
ଘରେ ନାହିଁ, ଏଦେ ତାର ଭାଇ ବାବୁର ତାର ମା। ମହୁଲ ବେଟି ଗଲା ଅଛି।
ମହଲ ବେଟି ଗଲେ ନାଇଁ?
ତାର ବାଟ ବି ସେଠି ଏକା ଗଲା ଅଛି।
ଆମେ ତ ସେଇଠି ଯାଇପାରୁନୁ, ଆମର ଟିକେ ଅଛୁଆ ହେଇଛି। ସେଇଠି ଗଲେ ଏକା ମୁଇଁ କିଛି କହିପାରିବି, ହେଲେ ଏଇଠି କହିପାରିବି ନାହିଁ।
ମାନେ ଏବେ ଝିଅ ପିଲାକୁ ସେ ଜାଗାରେ ଏଲାଉ କରୁନାହାନ୍ତି?
ନାଇଁ।
ତ ଏମିତି ଅଛି ଭାଇ, ବର୍ତ୍ତମାନ ଟାଇମରେ ସେ ଜାଗାରେ ଝିଅ ପିଲା ଯିଏ ଅଛନ୍ତି ସେମାନଙ୍କୁ ଏବେ ବର୍ତ୍ତମାନ ଟାଇମରେ ଏଲାଉ କରୁନାହାନ୍ତି। ଆଉ ଭାଇ ଦେଖନ୍ତୁ, ମାନେ ଗୋଟେ ଭଗବାନ କାହାକୁ ବି ପାତର ଅନ୍ତର କରନ୍ତି ନାହିଁ। ଯିଏ ବଡ଼ ଲୋକ ହଉ, ପଇସା ବାଲା ହଉ କି ବା ଗରିବରୁ ଗରିବ ଲୋକ ବି ହଉ, ସେମାନଙ୍କ ଯାହାର ମନ ସରଳ ଥାଏ, ଚଞ୍ଚଳ ଥାଏ, ଯାହାର ମନ ପୁରାପୁରି ଇଏ ଥାଏ, ସରଳ ଥାଏ, ତାଙ୍କ ଆଖିରେ ହିଁ ଠାକୁର ଦେଖାଯାଆନ୍ତି। ସେମିତି ହେଇଛି ୟାଙ୍କ ସହିତ ଗୋଟେ ଚମତ୍କାର ଜିନିଷ ଘଟିଛି ଫାର୍ଷ୍ଟ ଟାଇମ ଆମର ତେଲନଦୀ ଇଲାକାରେ। ତ ଏମିତି ହେଇଛି ଭାଇ। ତ ଚାଲ, ତାଙ୍କ ଫ୍ୟାମିଲି ସହିତ ମିଶିକି ଆମକୁ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ନମସ୍କାର। ଆକ୍ଚୁଆଲି ଏଇଟା ହେଉଛି ସେଇ ପାହାଡ଼ଟା ଭାଇ। ଏ ପାହାଡ଼ର ପୁରା ଟପ୍ରେ ଯେଉଁ ଗୋଟେ ବରଗଛ ଅଛି, ବରଗଛ ପାଖରେ ସେଇଟା ଅଛି ଯେଉଁ ବାବାଙ୍କର ଶିବଲିଙ୍ଗ ଆବିର୍ଭାବ ହେଇଛି। ଆଉ ଏପଟେ ଆସୁଛନ୍ତି ଦୟା ଆଉ ରାଜ, ଯିଏକି ମୋର କ୍ୟାମେରାମ୍ୟାନ୍ ଥିଲେ ଆଜି ପାଇଁ, ଆଉ ସେମାନେ ଏ ଭିଡ଼ିଓଟା ସୁଟ୍ କରିଛନ୍ତି। ଆଉ ଚାଲ ଭାଇ, ଆଉ ଏପଟେ ଗୋଟେ ମାନେ ଗୋଟେ ଛୋଟ ଝରଣା ଟାଇପ୍ର ଅଛି, ଆଉ ବହୁତ ହି କଦଳୀ ଗଛ ଯାକ ଅଛି ଭାଇ ଏଇ ଯେଉଁ ଝରଣାରେ। ଆଉ ଏପଟେ ଦେଖ ଭାଇ, ପୁରା ପ୍ଲେସ୍ ଏମିତି ଅଛି, ବାକି ଜଙ୍ଗଲ ନାହିଁ ବୋଲି ଟିକେ ଭଲ ଦେଖାଯାଉନାହିଁ, ନହେଲେ ବହୁତ ହି ସୁନ୍ଦର ଦେଖାଯାଇଥାନ୍ତା ଏଇ ପ୍ଲେସ୍ଟା। ଆଉ କିଛି କଥା ନାହିଁ, ଏବେ ବାବା ଆବିର୍ଭାବ ହେଇଛନ୍ତି, ତ ଯଦି ଧୀରେ ଧୀରେ ପୁରା ମାନେ ଏବେ ତ ଆବିର୍ଭାବ ହେଇଛନ୍ତି, ମାନେ ଧୀରେ ଧୀରେ ଜଙ୍ଗଲଟା ଆହୁରି ଥରେ ହେଇଯିବ, କାହିଁକିନା ଏବେଠୁ ଆଉ ଜଙ୍ଗଲ ଏଇଠି କାଟବାଟା ବନ୍ଦ କରିଦେବେ ଆଉ ଚାଷ କରିବାଟା ବି ବନ୍ଦ କରିଦେବେ ପ୍ଲେସ୍କୁ। ଆଉ ଯେମିତି ଜଙ୍ଗଲ ଥାଏ ସେମିତି ଜଙ୍ଗଲ ଟାଇପ୍ର ହେଇକି ଥିବ। ଆଉ ଭଲ ଲାଗିଲା ଏ ପ୍ଲେସ୍ଟାକୁ। ଆଉ ଏପଟେ ଦେଖ ଭାଇ, ଧାନ ଚାଷ ବି ଭଲ କରିଛନ୍ତି ଏଇ ସାଇଡ଼୍ରେ। ଆଉ ଏପଟେ ଦେଖ ଭାଇ, ପୁରା କଦଳୀ ଗଛ ଯାକ ଅଛି ବହୁତ ହି। ଆକ୍ଚୁଆଲି ଭାଇ, ଏ ଯେଉଁ ଲୋକେସନର ନାଁ ହେଉଛି ଢେପଚାଉଁରି। ଏଟା ତେଲନଦୀ ଗାଁରୁ ପ୍ରାୟ ଗୋଟେ 7 କିଲୋମିଟର ହେବ ପରା, 5ରୁ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇଟା ଝରିଗାଁ ବ୍ଲକରେ ଆସେ ଆଉ ତେଲନଦୀ ପଞ୍ଚାୟତରେ ଆସେ ଏଇ ପ୍ଲେସ୍ଟା। ଆଉ ଏଇଟା ହେଉଛି ତାର ଲୋକେସନ୍ ଭାଇ। ଆଉ ଏଇ ପାହାଡ଼ରେ ଅଛି ସେଇ ଯେଉଁ ବାବା ଆବିର୍ଭାବ ହେଇଛନ୍ତି, ସିଏ ଏଠି ଅଛି ଭାଇ। ତ ଭାଇମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ପୁରା ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟା ଯିବା ଦରକାର ଅଛି। ତ ତେଣୁକରି ଆପଣମାନେ ଦୟାକରି ଟିକେ ସେୟାର କରନ୍ତୁ। ତ ଚାଲନ୍ତୁ ଭାଇ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।